ବାଲେଶ୍ୱର ବାହାନଗା ଟ୍ରେନ ଦୁର୍ଘଟଣା ଘଟଣାରେ ମୃତ୍ୟୁ ସଂଖ୍ୟା 292କୁ ବୃଦ୍ଧି ପାଇଛି। ଅବସ୍ଥାରେ ଏସ୍ସିବିରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ପଶ୍ଚିମବଙ୍ଗର 26 ବର୍ଷୀୟ ପାଲ୍ଟୁ ନସ୍କାର। କଟକ ଏସ୍ସିବିରେ ଆଇସିୟୁରେ ଚିକିତ୍ସିତ ହେଉଥିଲେ ପାଲ୍ଟୁ। ଶ୍ରମିକ ଭାବେ କାମ କରୁଥିବା ପାଲ୍ଟୁ କରମଣ୍ଡଳ ଏକ୍ସପ୍ରେସରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଜୁନ୍ 2 ତାରିଖରେ ହୋଇଥିବା ଏ ଭୟଙ୍କର ରେଳ ଦୁର୍ଘଟଣାରେ ଘଟଣାସ୍ଥଳରେ 288 ଜଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ରଥଯାତ୍ରାରେ ଏଥର ଅସାମାଜିକକୁ ଧରିବାକୁ ଗ୍ରହଣ କରାଯାଇଛି ନୂଆ ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣଠାରୁ ଯାତ୍ରୀଙ୍କ ସୁରକ୍ଷା ଉପରେ ଦିଆଯାଇଛି ଫୋକସ୍। ଆଜି ପୁରୀରେ ରେଳବାଇ, ଆରପିଏଫ୍, କୋଷ୍ଟଗାର୍ଡଙ୍କ ପକ୍ଷରୁ ମିଳିତ ବୈଠକ ହୋଇଛି। ସୁରକ୍ଷାକୁ ନେଇ ସହଭାଗିତା ଉପରେ ଫୋକସ୍ କରାଯାଇଛି। ରେଳବାଇ, ଆରପିଏଫ୍, କୋଷ୍ଟଗାର୍ଡ, ପୋଲିସ ମିଳିତ ଭାବରେ କିପରି ଭିଡ଼ ନିୟନ୍ତ୍ରଣ କରି ରଥଯାତ୍ରାକୁ ସୁପରିଚାଳନା କରିପାରିବେ, ସେ ନେଇ ଉଦ୍ୟମ କରାଯାଇଛି। ଏହାକୁ ନେଇ ରେଳବାଇ ଡିଆଇଜିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ପ୍ରଥମ ଥର କରି ରଥଯାତ୍ରାକୁ ନେଇକି ରେଳବାଇ ପକ୍ଷରୁ ଏବଂ କୋଷ୍ଟାଲ ସିକ୍ୟୁରିଟି ପକ୍ଷରୁ ଏକ ବୈଠକ କରାଯାଇଥିଲା, ଯେଉଁଥିରେ ଉଭୟ ସମନ୍ୱୟ ଭିତରେ କାର୍ଯ୍ୟ କରାଯିବ। ସେଟା ଆମ ମଧ୍ୟ ରେଳବାଇର ଯେ ଡିଆଇଜି ଅଛନ୍ତି, ତାଙ୍କ ତ ପଚାରିବା। ତ ନିଶ୍ଚିତ ଭାବରେ ସାର୍, ଟିକେ ଜାଣିବା ଯେ ଯେଭଳି ଭାବରେ ଆମେ ଦେଖିଲୁ ପ୍ରଥମ ଥର ଗୋଟେ ବୈଠକ ହେଲା ଯେ କୋଷ୍ଟାଲ ସିକ୍ୟୁରିଟି, ଜିଆରପି, ଆରପିଏଫ୍ ସମନ୍ୱୟ ଭିତରେ ରହିଲା। ତେଣୁ ଏ କନସେପ୍ଟ କିଭଳି ରହିଛି ଏବଂ ଏଥିରେ କ'ଣ ରଥଯାତ୍ରା ପାଇଁ ବେନିଫିଟ୍ ହେଇପାରିବ ଆପଣ ବିଭାଗ ପକ୍ଷରୁ?
ଯେଉଁ ବି ଡ୍ୟୁଟି ଅଛି, ସମସ୍ତଙ୍କ ଯେଉଁ ଫୋର୍ସ ଅଛି, ତାଙ୍କର କୋଅର୍ଡିନେସନ୍ କରିକିରି ଆମର କୋଷ୍ଟାଲ ସିକ୍ୟୁରିଟି ହେଲା, ଆରପିଏଫ୍ ହେଲା, ଜିଆରପି ହେଲା, ପ୍ଲସ୍ ଡିଷ୍ଟ୍ରିକ୍ଟ ପୁଲିସ ହେଲା, ଲୋକାଲ ପୁଲିସ ହେଲା, ସମସ୍ତଙ୍କର କୋଅର୍ଡିନେସନ୍ କରିକିରି ଆମର ଆରେଞ୍ଜମେଣ୍ଟଟା ହେଇଛି and we do it for the betterment of the ଯାତ୍ରୀମାନଙ୍କର କେମିତି ସୁବିଧା ହେଇପାରିବ, କ୍ରାଉଡ୍ କେମିତି କଣ୍ଟ୍ରୋଲ ହେଇପାରିବ, ସିକ୍ୟୁରିଟି କେମିତି ଆମେ ଦେଇପାରିବା ଆମର ପିଲଗ୍ରିମ୍ ମାନଙ୍କୁ ଏବଂ ତାଙ୍କୁ କେମିତି ଆସିଷ୍ଟାନ୍ସ କରିପାରିବା ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ କେମିତି ଚେକ୍ କରିପାରିବା, ଏସବୁକୁ ଆଖି ଆଗରେ ରଖିକିରି ଆମର ଆରେଞ୍ଜମେଣ୍ଟଟା ହେଇଛି।
ସାର୍, ଆମେ ଦେଖିଲୁ କି ଅନେକ ଗୁଡ଼ିଏ ସିଷ୍ଟମ ଆପଣ ଇମ୍ପ୍ଲିମେଣ୍ଟ କରିଛନ୍ତି, ଯେମିତି ଏଫଆରଏସ୍ ସିଷ୍ଟମ। ଏ ଏଫଆରଏସ୍ ସିଷ୍ଟମଟି କ'ଣ ଏବଂ କିଭଳି ଭାବେ ଆପଣ ଏତେ ବଡ଼ କ୍ରାଉଡ୍ ଭିତରେ ସେମାନଙ୍କୁ ଧରିପାରିବେ ଆକ୍ୟୁଜ୍ ମାନେ?
ଏଫଆରଏସ୍ ହେଉଛି ଫେସିଆଲ ରେକଗ୍ନିସନ୍ ସିଷ୍ଟମ। ଏଟା ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି ଗୋଟେ ଟେକ୍ନୋଲୋଜି। ଏଟା ସଫ୍ଟୱେୟାରଟା ଅଛି ଅଲରେଡ଼ି। ସଫ୍ଟୱେୟାର ଡାଟାବେସ୍ ଥାଏ ଆମର, ଯେଉଁମାନେ ପ୍ରିଭିୟସ୍ କ୍ରାଇମ୍ ରେକର୍ଡ଼ ଥାଏ କି ଯେଉଁମାନଙ୍କର ମୋଡସ୍ ଅପରେଣ୍ଡିରେ କ୍ରାଇମ୍ କରିଥାନ୍ତି। ତ ଏବେ ଯେଉଁମାନେ ଏଗେନ୍ ଯେଉଁଠି କ୍ରାଉଡ଼ରେ ସେ କ୍ରାଇମ୍ କରିବା ପାଇଁ ପ୍ରୟାସ କରିଥାନ୍ତି, ତାଙ୍କର ଫଟୋଗ୍ରାଫ ସିସିଟିଭି ମାଧ୍ୟମରେ ହେଉ ୟା ମୋବାଇଲ ଫୋନ୍ ମାଧ୍ୟମରେ ହେଉ, ତାକୁ ଆମେ ମ୍ୟାଚ୍ କରିଥାଉ। ଆମର ସର୍ଭରକୁ ପଠାଇକିରି it will directly go to the server and match କରିକିରି ସେ ଆପଣଙ୍କୁ ଦେଇଦେବ ମ୍ୟାଚିଂ ହେଲା କି ନାହିଁ ବୋଲିକିରି। So this is a new technology.
ଆଉ ଗୋଟେ କଥା ଡିଜି ମଧ୍ୟ କହିଲେ, ଯେମିତି ଭାବରେ କୋଷ୍ଟାଲ ବେଶୀ ଗୁରୁତ୍ୱ ଦିଆଯାଇଛି, ଯେମିତି ଭାବେ ଯେମିତି ଗୋଟେ ଇଣ୍ଟରସେପ୍ଟର କଥା କହିଲେ, ପାରାଦୀପରେ ରହିବ ସେଟା, ଏବଂ ଆଉ ଗୋଟେ ଡ୍ରୋନ୍ ବ୍ୟବସ୍ଥା କଲେ, ଏସବୁ ଗୁଡ଼ାକ କେମିତି କ'ଣ କ'ଣ କ'ଣ?
ସର୍ଭେଲାନ୍ସ ମେକାନିଜିମ୍ ପାଇଁ ରଖାହେଇଛି। ଡ୍ରୋନ୍ ଅଛି, ଯେମିତି ସିସିଟିଭି କ୍ୟାମେରା ଅଛି, ଏଫଆରଏସ୍ ଅଛି। ତ we are just leveraging the technology. ଟେକ୍ନୋଲୋଜିକୁ ଲେଭରେଜ୍ କରିକି ଫୋର୍ସ ମଲ୍ଟିପ୍ଲାଏ କରିବାର ଅଛି ଆମକୁ।
200ରୁ ଅଧିକ ଟ୍ରେନ୍ ଚାଲିବ, ତ କେତେ ଆରପିଏଫ୍, କେତେ ଜିଆରପି ଆପଣ ମୁତୟନ କରିବେ କେବଳ ରଥ ପାଇଁ?
ସେଟା ତ ଡିଟେଲ୍ ଆମର ଅଛି, ଡିପ୍ଲୟମେଣ୍ଟ ହେଇଛନ୍ତି, ବଟ୍ will enough force ଆମେ ଡିପ୍ଲୟମେଣ୍ଟ ହେଇଛି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ।
ଆମକୁ ବିଶେଷ ଭାବରେ କହୁଥିଲେ କିଭଳି ଭାବରେ ବ୍ୟବସ୍ଥା କରିଛି। ପ୍ରଥମ ଥର ପାଇଁ ଏଫଆରଏସ୍ ସିଷ୍ଟମ କରାଯାଇଛି, ତା ସହିତ କୋଷ୍ଟାଲ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ଡ୍ରୋନ୍ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା ହେଇଛି, ଯିଏକି ବିଚ୍ ଭିତରେ ବା ସି ଭିତରେ ସେମାନେ ପେଟ୍ରୋଲିଂ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ଜଳପଥର ସୁରକ୍ଷା ସହିତ ସ୍ଥଳପଥର ସୁରକ୍ଷାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏଥିପାଇଁ ଆପଣ ଦେଖୁଥିବେ କି ନାଭି ଡକାଯାଇଛି, ଏୟାର ୱିଙ୍ଗ ବାଲା ଅଛନ୍ତି ଏବଂ ତା ସହିତ ତଟ ସୁରକ୍ଷାର ଅଧିକାରୀମାନେ ଅଛନ୍ତି, ଜିଆରପି ଅଛନ୍ତି, ଆରପିଏଫ୍ ଅଛନ୍ତି। ଏ ସମସ୍ତଙ୍କୁ ନେଇକି ଏକ ବୈଠକ କରାଯାଇଛି, ଯାହାକି ରଥଯାତ୍ରା ଇତିହାସରେ ପ୍ରଥମ ଥର କରାଯାଇଛି। ଏବଂ ଏଥିରେ ସବୁଠୁ ଗୁରୁତ୍ୱ ଦିଆଯାଇଛି କି ପୁରୀକି ସୁରକ୍ଷିତ ଭାବେ ରଥଯାତ୍ରା କରିବା ଏବଂ ସୁରକ୍ଷିତ ଭାବେ ଭକ୍ତମାନଙ୍କୁ ଦର୍ଶନ କରିବା। ଏଥିରେ ରେଳ ବିଭାଗଠୁ ଆରମ୍ଭ କରି ତଟ ସୁରକ୍ଷାଠୁ ଆରମ୍ଭ କରି ସମସ୍ତଙ୍କର ମଧ୍ୟ ଗୁରୁତ୍ୱ।